ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଅଟାରେ ଗୋଟେ ନୂଆ ପ୍ରକାର ହେଲ୍ଦି ଆଉ ଟେଷ୍ଟି ଲଛ୍ଛା ପରଟା ବନେଇବି। ଆପଣ ଏଇ ଲଛ୍ଛା ପରଟାକୁ ବହୁତ ସହଜରେ ଆଉ ବହୁତ କମ୍ ସମୟରେ ପ୍ରସ୍ତୁତ କରିପାରିବେ। ଆପଣ ଏ ପରଟାକୁ ଦହି, ଆଚାର, ଚଟନି କି କିଛି ବି ତରକାରୀ ସହିତ ଖାଇପାରିବେ। ଯଦି ଆପଣଙ୍କୁ ଏହି ନୂଆ ପ୍ରକାର ହେଲ୍ଦି ଅଟା ଲଛ୍ଛା ପରଟାର ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ଏ ପରଟା ପାଇଁ ମୁଁ ଏଠି କିଛି ପାଳଙ୍ଗ ଶାଗକୁ ନେଇଛି। ପାଳଙ୍ଗ ଶାଗକୁ ଭଲ ଭାବେ ବାଛିଲା ପରେ ତାକୁ ଗୋଟା ଧୋଇକି ତାପରେ ମୁଁ ଏଠି ଫାଇନଲି ଚପ୍ କରିକି ନେଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ପାଳଙ୍ଗ ପତ୍ରକୁ ଏମିତି ଗୋଟା ଧୋଇଲା ପରେ ତାର ଯେଉଁ ଡେମ୍ଫ ଅଛି, ଆମେ ଆକୁ କାଟିକି ବାହାର କରିଦେବା, କାରଣ ଡେମ୍ଫ ବହୁତ ଟାଣ ଥାଏ। ଖାଲି ପତ୍ରକୁ ଫାଇନଲି ଚପ୍ କରିକି ନେବା। ମୁଁ ଏଠି 2 କପ୍ ଅଟା ନେଇଛି। ଅଟାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଅଟାରେ ଗୋଟେ ଛୋଟ ଚାମଚ ଜିରା ପକାଇବା। ଜିରା ଜାଗାରେ ଆପଣ ଜୁଆଣି ପକାଇ ପାରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଟେ ଛୋଟ ଚାମଚ ଅଦା ରସୁଣ ବଟା ଦେବା। ଯଦି ଆପଣ ବିନା ପିଆଜ ରସୁଣରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଅଧା ଛୋଟ ଚାମଚ ଖାଲି ଅଦାର ବଟା ଦେବେ। ମୁଁ ଏଠି କିଛି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ପକାଇବେ। ଆ ଜାଗାରେ ଆପଣ ଲଙ୍କା ଗୁଣ୍ଡ ପକାଇ ପାରିବେ। ମୁଁ ଏଥିରେ ଏବେ ଗୋଟେ ଛୋଟ ଚାମଚ ରିଫାଇନ୍ ଅଏଲ୍ ଦେଉଛି। ଆ ଜାଗାରେ ଆପଣ ଘିଅ ପକାଇ ପାରିବେ। ଏବେ ଆମେ ଏଥିରେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ଦେଇଦେବା। ଆପଣ ପାଳଙ୍ଗ ଶାଗକୁ ଯେତେ ଫାଇନଲି ଚପ୍ କରିପାରିବେ, ସେତେ ଫାଇନଲି ଚପ୍ କରିବେ। ଏବେ ଆମେ ସବୁକୁ ଧୀରେ ଧୀରେ ମିକ୍ସ କରିବା। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଅଟା ଚକଟିବା। ଅଟାକୁ ଆପଣ ଟିକେ ଟାଣ କରି ଚକଟିବେ, ବେଶୀ ନରମ କରି ଚକଟିବେନି। ଆମେ ଅଟାକୁ 5 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା। ଆମେ ଏଥିରେ ଲୁଣ ପକାଇଛେ, ଏହାଦ୍ୱାରା ପାଳଙ୍ଗ ଶାଗରୁ ପାଣି ବାହାରିବ ଆଉ ଅଟା ସଫ୍ଟ ହେଇଯିବ। ମୁଁ ଏଠି ଅଟାକୁ ଚକଟି ଦେଇଛି। ଏବେ ଆମେ ଆକୁ କଭର କରି 5 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା। ଏଠି 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା। ଅଟା ଏଠି ସଫ୍ଟ ହେଇଯାଇଛି। ଏବେ ଆମେ ଅଟାକୁ ଆଉ ଥରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଚକଟି ଦେବା। ଅଟାକୁ ଆପଣ 5 ମିନିଟ୍ରୁ ଅଧିକ ସମୟ ରେଷ୍ଟ କରିବେନି, ନହେଲେ ଆପଣଙ୍କ ଅଟା କାଦୁଆ ହେଇଯିବ। ମୁଁ ଏଠି ଅଟାକୁ ଭଲ ଭାବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଚକଟିଲା ପରେ ମୁଁ ଆର ଗୁଳା ବନେଇ ଦେଇଛି। ଆପଣ ରୁଟି ପାଇଁ ଯେଉଁ ସାଇଜ୍ର ଗୁଳା ବନାଉଛନ୍ତି, ତାଠୁ ଟିକେ ବଡ଼ ଗୁଳା ବନେଇବେ। ମୁଁ ଏଠି କିଛି ଶୁଖିଲା ଅଟା ନେଇଛି। ଏବେ ଆମେ ଅଟାର ଗୋଟେ ଗୁଳା ନେବା ଆଉ ତାକୁ ଶୁଖିଲା ଅଟାରେ ଭଲ ଭାବେ ଡଷ୍ଟ କରିଦେବା। ଏବେ ଆମେ ଏଇ ଅଟା ଗୁଳାକୁ ବେଲିବା। ଆପଣ ଏଇ ରୁଟିକୁ ଯେତେ ପତଳା ବେଲି ପାରିବେ, ସେତେ ପତଳା ବେଲିବେ। ମୁଁ ଏଠି ରୁଟିକୁ ଭଲ ଭାବେ ବେଲି ଦେଇଛି। ମୁଁ ଏଠି କିଛି ରିଫାଇନ୍ ଅଏଲ୍ ନେଇଛି। ଏବେ ଆମେ ରୁଟି ଉପରେ ଭଲ ଭାବେ ଅଏଲ୍କୁ ସ୍ପ୍ରେଡ୍ କରିଦେବା। ଆ ଜାଗାରେ ଆପଣ ଘିଅ ନେଇପାରିବେ। ରୁଟି ଉପରେ ଭଲ ଭାବେ ତେଲ ଲଗାଇଲା ପରେ ରୁଟିକୁ ଏମିତି ଭାବେ ପରସ୍ତ ପରସ୍ତ କରି ଆମେ ଫୋଲ୍ଡ କରିବା। ଏହାଦ୍ୱାରା ଆପଣଙ୍କ ଲଛ୍ଛା ପରଟାରେ ଭଲ ଲେୟାର ଆସିବ। ଏବେ ଆମେ ଗୋଟେ ସାଇଡ଼ରୁ ଏମିତି ଭାବେ ଆକୁ ଗୋଟେ ରାଉଣ୍ଡ ସେପ୍ ଦେଇଦେବା ଆଉ ତାର ଗୋଟେ ପଟ ମୁଣ୍ଡକୁ ଏମିତି ଭାବେ ଆଉ ଉପରେ କି ତଳ ପଟେ ଆଣିକି ତାକୁ ବନ୍ଦ କରିଦେବେ ପ୍ରେସ୍ କରିକି। ତାପରେ ଆମେ ଆକୁ ଧୀରେ ଧୀରେ ହାତରେ ପ୍ରେସ୍ କରି ଟିକେ ବଡ଼ କରିଦେବା। ଏବେ ଆମେ ଆ ଉପରେ କିଛି ଅଟାକୁ ଡଷ୍ଟ କରି ଏବେ ଆମେ ଆକୁ ବେଲିବା। ଆପଣ ଆକୁ ହାଲକା ହାତରେ ବେଲିବେ। ଆକୁ ବେଶୀ ପତଳା ବନେଇବେନି, ଆକୁ ଟିକେ ମୋଟା ରଖିବେ। ମୁଁ ଏଠି ଗୋଟେ ପରଟା ବେଲି ଦେଇଛି। ମୁଁ ଆକୁ ବେଶୀ ପତଳା କି ବେଶୀ ମୋଟା କରି ବେଲିନି। ଏମିତି ଭାବେ ଆମେ ବାକି ସବୁ ଲଛ୍ଛା ପରଟାକୁ ବନେଇଦେବା। ଏବେ ଆମେ ପରଟାକୁ ସେକିବା। ସେଥିପାଇଁ ମୁଁ ଏଠି ଗ୍ୟାସରେ ଗୋଟେ ତାୱା ବସେଇ ଗରମ ହେବାକୁ ରଖିଛି। ତାୱା ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ ଗୋଟେ ପରଟାକୁ ଦେଇଦେବା। ପରଟାର ଗୋଟେ ପଟ ସାଇଡ୍ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେଲା ପରେ ଆପଣ ତାକୁ ଲେଉଟେଇବେ। ତାପରେ ଆମେ ପରଟାକୁ ଲେଉଟେଇ ଲେଉଟେଇ ପ୍ରେସ୍ କରି କରି ଭଲ ଭାବେ ସେକିବା। ପରଟାରେ ଟିକେ ଟିକେ ନାଲି ଡଟ୍ ଆସିବା ଆରମ୍ଭ କଲେ ଆମେ ଏଥିରେ ତେଲ ଦେବା। ମୁଁ ପରଟାର ଦୁଇପଟ ସାଇଡ଼୍ରେ ଅଧା ଛୋଟ ଚାମଚ ତେଲ ଦେଇ ଭଲ ଭାବେ ସ୍ପ୍ରେଡ୍ କରିଦେଇଛି। ତେଲ ଜାଗାରେ ଆପଣ ଘିଅ କି ବଟର ନେଇପାରିବେ।
ପରଟାରେ ଭଲ ଭାବେ ତେଲକୁ ସ୍ପ୍ରେଡ୍ କଲା ପରେ ଆମେ ଆକୁ ଲେଉଟେଇ ଲେଉଟେଇ ପରଟାକୁ ଭଲ ଭାବେ ସେକିବା, ଯେମିତି ପରଟା ଟିକେ କ୍ରିସ୍ପି ହେଇ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଏ ପରଟା ଏଠି ଭଲ ଭାବେ କୁକ୍ ହେଇଯାଇଛି। ଏବେ ଆମେ ଏ ପରଟାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏମିତି ଭାବେ ଆମେ ବାକି ସବୁ ପରଟାକୁ ପ୍ରସ୍ତୁତ କରିଦେବା। ମୁଁ ଏଠି ଆପଣଙ୍କୁ ଗୋଟେ ପରଟା ଫୋଲ୍ଡ କରି ଦେଖେଇ ଦେଉଛି। ଦେଖିପାରୁଥିବେ, ଇଏ କେତେ କ୍ରିସ୍ପି ଅଛି ଆଉ ଏଥିରେ କେତେ ବଢ଼ିଆ ସେ ଲେୟାର ଆସିଛି। ଯଦି ଆପଣଙ୍କୁ ଏହି ଅଟା ପାଳଙ୍ଗ ଲଛ୍ଛା ପରଟାର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.